ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ଗିରଫଦାରୀ ଆଶଙ୍କା କରିଛନ୍ତି କଣ୍ଠଶିଳ୍ପୀ ଅର୍ପିତା ଏବଂ ସୋମେଶ ଶତପଥୀ। ଯଦିଓ ଉଭୟଙ୍କୁ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ହାଇକୋର୍ଟରୁ ଅନ୍ତରୀଣ ସୁରକ୍ଷା ମିଳିଛି, କିନ୍ତୁ ଆଗକୁ କ'ଣ ହେବ କହିବା ମୁସ୍କିଲ। ଆଗକୁ ଜାମିନ ଆବେଦନ ଉପରେ ଆସନ୍ତା 16 ତାରିଖରେ ହେବ ଶୁଣାଣି। ତା ଉପରେ କେସ୍ ଡାଏରୀ ଦାଖଲ କରିବା ଲାଗି ପୋଲିସକୁ ନିର୍ଦ୍ଦେଶ ହୋଇଛି। ଏଥିସହ ନିଜର ପକ୍ଷ ରଖିବା ଲାଗି ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କୁ ମଧ୍ୟ ନୋଟିସ ହୋଇଛି। ତେବେ ଆଇନଜୀବୀଙ୍କ କହିବା କଥା, ଯଦି କୋର୍ଟ ଆଗୁଆ ଜାମିନ ମଞ୍ଜୁର କରନ୍ତି, ସେଥିପାଇଁ ନିମ୍ନ ଅଦାଲତ ସର୍ତ୍ତ ରଖିପାରନ୍ତି। କିନ୍ତୁ ହ୍ୟୁମାନଙ୍କ ମାଙ୍କୁ ନୋଟିସ ହେବାର ଅର୍ଥ ହେଲା କାଳେ ଅଭିଯୋଗକାରୀ ହୁଏତ କୋର୍ଟରେ ଅଧିକ କିଛି କହିପାରନ୍ତି, ଯାହା ସେ ଏତଲାରେ ଦର୍ଶାଇ ନାହାନ୍ତି, କିମ୍ବା ତାଙ୍କଠାରୁ କିଛି ଏଭଳି ତଥ୍ୟ ବା ପ୍ରମାଣ ମିଳିପାରେ ଯାହା ତଦନ୍ତ ପ୍ରକ୍ରିୟାକୁ ଅଧିକ କ୍ରିୟାଶୀଳ କରାଇପାରେ।
ଅନେକ ସମୟରେ ଆମେ ଦେଖୁଛେ ଯେ ଭିକ୍ଟିମ୍ ଯେଉଁମାନେ ରହୁଛନ୍ତି, ତାଙ୍କର ମଧ୍ୟ ଗୋଟେ ରାଇଟ୍ ଅଛି ଟୁ ବି ହାର୍ଡ। ବେଳେବେଳେ ସେଇଟାକୁ ଆମେ ନ କରିକିରି ତାଙ୍କୁ ଯେତେବେଳେ ଅର୍ଡ଼ର ଦେଇଦେବା, ତାହେଲେ ସେ ଯେଉଁ ଅଭିଯୋଗ କରିଥିଲା, ତାର ଯେଉଁ କୋର୍ଟକୁ ବ୍ୟାଖ୍ୟା ଦେବାର ଅଛି, ଆମେ ତାକୁ ସେ ସୁଯୋଗରୁ ଦୂରେଇ ରଖୁଛେ। ସେଇଥିପାଇଁ କୋର୍ଟ ଫିଲ୍ କଲେ ଯେ ଏ କେସ୍ରେ ଯିଏ ଏତଲାକାରୀ ଅଛି ତାଠୁ ଶୁଣିବା, ଶୁଣିଲା ପରେ ଯାହା ଆମେ ଫାଇନାଲ୍ ଏଜଲାସରେ ପହଞ୍ଚିବା, ଆଣ୍ଟିସିପେଟରୀ ବେଲ୍ ଆଲାଉ ହେବ କି ରିଜେକ୍ଟ ହେବ, କିମ୍ବା ଇଣ୍ଟରମିଡ଼ିଏଟ୍ ଅର୍ଡ଼ର ଯେଉଁଟା ମୁଁ କହିଲି, ତାଙ୍କୁ ଫାଷ୍ଟ ଆୱାର, ସେକେଣ୍ଡ ଆୱାର କରିକି ଡାଇରେକ୍ସନ୍ ଦେବେ।
ଗତ ନଭେମ୍ବର 17 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ ହ୍ୟୁମାନ ସାଗର। ହ୍ୟୁମାନଙ୍କ ମୃତ୍ୟୁର 1 ମାସ 4 ଦିନ ପରେ ତାଙ୍କ ମା ଶେଫାଳି ସୁନା କଟକ ମର୍କତନଗର ଥାନାରେ ଏତଲା ଦେଇଥିଲେ। ହ୍ୟୁମାନଙ୍କୁ ମାନସିକ ନିର୍ଯାତନା, ଗୀତ ଗାଇବା ଲାଗି ବାଧ୍ୟ କରାଯିବା ଏବଂ ତାଙ୍କ ଅର୍ଜିତ ଧନକୁ ହରିଲୁଟ୍ କରାଯାଇଥିବା ନେଇ ଏତଲା ଦେଇଛନ୍ତି ଶେଫାଳି। ଯେଉଁ ଅଭିଯୋଗରେ ଛନ୍ଦି ହୋଇଛନ୍ତି କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ, ସଙ୍ଗୀତ ନିର୍ଦ୍ଦେଶକ ସୋମେଶ ଶତପଥୀଙ୍କ ସମେତ 9 ଜଣ। ଏତଲା ଦାୟର ହେବାକୁ ମାସେ ହେଲାଣି। ତେବେ high court police case diary ଲୋଡ଼ିବା ପରେ ଆକ୍ସନ ମୋଡକୁ ଆସିଛି ପୋଲିସ। ଏହା ଭିତରେ ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଡାକି ଜେରା କରିସାରିଛି। ହ୍ୟୁମାନଙ୍କ ମେଡିକାଲ ରିପୋର୍ଟ ମଧ୍ୟ ପୋଲିସର ହସ୍ତଗତ ହୋଇସାରିଛି। ଆର୍ଥିକ କାରବାର ନେଇ ବ୍ୟାଙ୍କଗୁଡ଼ିକଠାରୁ ତଥ୍ୟ ମାଗିଛି ପୋଲିସ।
ଫାଇନାନ୍ସିଆଲ ଅଫେନ୍ସେସ୍ ଯଦି कुछ एंगल है कि नहीं, ତ ସେଥିପାଇଁ ବି ଆମ କନସର୍ନ ଏଜେନ୍ସି ଯୋଉ ଯୋଉ ବି ଅଛନ୍ତି, ତାଙ୍କୁ ଆମେମାନେ ଚିଠି और ରିକ୍ୱିଜିସନ୍ ଲେଟର ଅଲରେଡ଼ି ପଠାଇଛୁ। ଯୋଉ ଯୋଉ ବି ରିପ୍ଲାଏ ଆସିବା ଭବିଷ୍ୟରେ, ତା ଉପରେ ଆମେମାନେ ନେକ୍ସଟ ଷ୍ଟେପ୍ସ ନେବୁ।
ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ଅନେକ ସମୟରେ ଭିନ୍ନ ଭିନ୍ନ ବିବାଦ ମୁଣ୍ଡ ଟେକିଛି। ନିଜ ଜୀବଦଶା ଭିତରେ ହ୍ୟୁମାନ ଯେତିକି ଅର୍ଥ ଉପାର୍ଜନ କରିଥିଲେ, ତାହାର ସଠିକ୍ ହିସାବ କାହା ପାଖରେ ଅଛି? ଭବିଷ୍ୟତରେ ସେ ସମ୍ପତ୍ତିର ଉତ୍ତରାଧିକାରୀ କିଏ ହେବ? କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।